ସତ୍ୟବାଦୀ ଭୀମପୁର ଗାଁରେ ମା ଗଡ଼ଚଣ୍ଡୀଙ୍କ ପୀଠରେ ଖାଇପୋଡ଼ ଯାତ୍ରା ଆରମ୍ଭ ହୋଇଛି। ମାନସିକଧାରୀମାନେ ମାସାଧିକ କାଳ ବ୍ରତ ପାଳନ କରି ଆଜିର ଦିନରେ ମାଙ୍କ ପାଖକୁ ଆସିଥାନ୍ତି। ସେମାନଙ୍କୁ କାଳିସୀ ସାଥିରେ ନେଇ ପୋଖରୀ କୂଳକୁ ଯାଇଥାନ୍ତି। ସେଠାରେ ସେମାନଙ୍କ ଅଣ୍ଟାରେ ଲୁହାର କଣ୍ଟା ଫୋଡ଼ା ଯାଇଥାଏ। ଏହାପରେ ସେମାନେ ମାଙ୍କ ଆଗକୁ ଆସିଥାନ୍ତି। ସେଠାରେ ଦଣ୍ଡ ପୋତା ଯାଇଥାଏ। ଏଥିରେ ମାନସିକଧାରୀମାନେ ଝୁଲିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟବାଦୀରେ ଅଛନ୍ତି ଆମ ରିପୋର୍ଟର ଦିବାକର ଷଢ଼ଙ୍ଗୀ। ଦିବାକର, ଏକ ଅନନ୍ୟ ପରମ୍ପରା ରହିଛି ଏବଂ କେମିତି ମାହୋଲ ରହିଛି ଏବଂ ଲୋକମାନଙ୍କର କେତେ ଭିଡ଼ ଜମୁଛି ସେଠାରେ, ଦିବାକର?
ନିଶ୍ଚିତ ଭାବେ ମଧୁସ୍ମିତା, କହି ରଖିବା ଆଜି ହେଉଛି ଏ ଅଞ୍ଚଳ ପାଇଁ ଏକ ଐତିହାସିକ ଦିନ, ଯେଉଁ ଦିନ କି ମା ଗଡ଼ଚଣ୍ଡୀଙ୍କର ପବିତ୍ର ଯେଉଁ ଖାଇଫୋଡ଼ ଯାତ୍ରା ଆଜି ହିଁ ଅନୁଷ୍ଠିତ ହୋଇଥାଏ। ଯଦି ଆପଣ ଦେଖିପାରିବେ, ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସେଇ ପୀଠକୁ ଯେଉଁଠିକି ମାନସିକ ଧରମାନଙ୍କର ଯେଉଁ ଦେଖନ୍ତୁ, ଯେଉଁମାନେ ମାନସିକ ଧରିଥାନ୍ତି ସେମାନଙ୍କ ଅଣ୍ଟାକୁ କିଭଳି ଭାବରେ ଲୁହା କଣ୍ଟା ସାହାଯ୍ୟରେ ଫୋଡ଼ା ଯାଇଥାଏ ଏବଂ ଯେଉଁ କତା ରସି ଅଛି ସେଥିରେ ବି ବନ୍ଧା ଯାଇଥାଏ। ଏବେ ଦେଖନ୍ତୁ କିଭଳି ଭାବରେ ସେ ପିଲାମାନଙ୍କୁ ଧରିକିରି ହିଁ ଖାଇରେ ବୁଲୁଛନ୍ତି, ଅତି ବିପଜ୍ଜନକ ଭାବେ ବୁଲୁଛନ୍ତି। ମାତ୍ର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ଯାହା ମନସ୍କାମନା ଥାଏ, ତାଙ୍କର ବିଶ୍ୱାସ ରହିଛି ଯେ ଯେଉଁ କାଳିଶମାନେ ଅଛନ୍ତି ବା ଯେଉଁ ମାନସିକଧାରୀ ଅଛନ୍ତି ସେମାନେ ତାଙ୍କ ପିଲାଙ୍କୁ ଏମିତି ଖାଇରେ ବୁଲେଇବା ଦ୍ୱାରା ହିଁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଯେଉଁ ଦୁରାରୋଗ୍ୟ ରହିଛି ତାହା ହିଁ ଭଲ ହୋଇଯାଇଥାଏ, ସେଭଳି କିଛି ବିଶ୍ୱାସ ରହିଛି। ଏବଂ ଏହି ସମୟରେ ଭକ୍ତମାନେ ଯେଉଁ ହାତରେ ନିଜ ବାରିର ଯେଉଁ ଅଛି ଖଜୁରୀ କୋଳି କୁହନ୍ତୁ, ଆମ୍ବ କୁହନ୍ତୁ ବା ପଇଡ଼ କୁହନ୍ତୁ ଅବା ତାଙ୍କର ଯେଉଁ ଆମ୍ବ ରହିଛି ତାକୁ ଆଣିକି ଯେଉଁ ବୁଲୁଛନ୍ତି ମାନସିକଧାରୀ ମାନେ ତାଙ୍କୁ ହିଁ ଦେଇଥାନ୍ତି। ଆଉ ବିଶ୍ୱାସ ରହିଛି ଯେ ସେମାନଙ୍କର ଏହା ସହିତ ଯେଉଁ ଅଲଗା ମାନେ ଅନ୍ୟ ଯେଉଁ ପ୍ରକାର ମନସ୍କାମନା ଥାଏ ତାହା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ଏବେ ଦେଖିପାରୁଥିବେ ଧୀରେ ଧୀରେ ଲୋକଙ୍କର ଗହଳି ମଧ୍ୟ ବଢ଼ିବାରେ ଲାଗିଛି, ଲୋକମାନେ ଚାହିଁ ରହିଛନ୍ତି ଏହି ଦୃଶ୍ୟ ଦେଖିବା ପାଇଁ। ଆମ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ଆସନ୍ତୁ ଆଉ ପଚାରିବା ଦେଖିବାକୁ ଆସିଛନ୍ତି କେମିତି ଲାଗୁଛି। କହିବେ କି ଆଜି ଯେଉଁ ମାଆଙ୍କର ଏଇ ଯେଉଁ ଯାତ୍ରା ରହିଛି ଖାଇପୋଡ଼ ଯାତ୍ରା, ଆପଣ ଏଥିରେ ସାମିଲ ହୋଇଛନ୍ତି, ତ ମନରେ କେମିତି ଭାବନା ଆସୁଛି ଆଉ ଦେଖୁଛନ୍ତି କେମିତି ଲାଗୁଛି ଆପଣଙ୍କୁ?
ଏଇଟା ତ ବହୁତ ବଡ଼ ପର୍ବ ଆମ ଗଡ଼ଚଣ୍ଡୀଙ୍କର। ଗଡ଼ଚଣ୍ଡୀଙ୍କର ହଜାର ହଜାର ବର୍ଷର ପର୍ବ, ଗାଁ ଯୁଗରୁ ଆରମ୍ଭ ହେଇଥିଲା। ଗଡ଼ଚଣ୍ଡୀ ଠାକୁରାଣୀ ହେଉଛି ଏ ଅଞ୍ଚଳର ଗୋଟେ ପ୍ରସିଦ୍ଧ ଠାକୁରାଣୀ। ଆଉ ମାନସିକ କରିଥାନ୍ତି ସାଧାରଣ ଯେଉଁ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ମାନସିକ ରଖିଥାନ୍ତି, ସେ ମାନସିକ ଅନୁସାରେ ମାନେ ଏଠି କଣ୍ଟା ଫୋଡ଼ିଥାନ୍ତି। ଆଉ ଏଠି ଗୋଟେ ବଡ଼ କଥା ଅଛି, ଯେଉଁ ଶ୍ରଦ୍ଧାଳୁମାନେ ଉପରେ ଯେଉଁ ଆମ୍ବ କିମ୍ବା କୋଳି ଫିଙ୍ଗାଯାଏ, ନିସନ୍ତାନ ଦମ୍ପତିମାନଙ୍କର ସନ୍ତାନ ହୁଏ। ଏହାଦ୍ୱାରା ଗୋଟେ ବହୁତ ବଡ଼ ବିଶ୍ୱାସ ଅଛି। ଏ ଅଞ୍ଚଳରୁ ପାଖାପାଖି ସତ୍ୟବାଦୀ, ପୁରୀ, ଅବିଭକ୍ତ ପୁରୀ ଜିଲ୍ଲାରୁ ମାନେ ହଜାର ହଜାର ଶ୍ରଦ୍ଧାଳୁ ମାନେ ଏଠି ପ୍ରତିବର୍ଷ ଆସିଥାନ୍ତି। ଏଇଟା ଗୋଟେ ବହୁତ ବଡ଼ ପରମ୍ପରା ରହିଆସିଛି ଆମ ଅଞ୍ଚଳର।
ଯେ ଆପଣଙ୍କୁ କେମିତି ଲାଗୁଛି, ଆପଣ ମଧ୍ୟ ସାମିଲ ହୋଇଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ ଏ ଯାତ୍ରାରେ ସାମିଲ ହୋଇଛନ୍ତି?
ଇଏ ଆଜ୍ଞା ଏକ ସତ୍ୟବାଦୀ ନୁହେଁ, ଇଏ ପୁରୀ ଜିଲ୍ଲା ନୁହେଁ, ଓଡ଼ିଶାର ଏକ ଅନନ୍ୟ ପର୍ବ ଗୋଟେ। ସତ୍ୟବାଦୀର ସଂସ୍କୃତି ଏବଂ ପରମ୍ପରାର ଇଏ ଏକ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଜନସଂଖ୍ୟା, ଏଇ ଯେଉଁ ଗହଳି ଏଠି ହେଇଛି, ଇଏ ପ୍ରତିବର୍ଷ ଏଠିକି ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି, କାହିଁକିନା ୟାର ଆଉ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଏ ପ୍ରକାର ପର୍ବର ଆଉ କୌଣସି ଅଲଗା ପରେ ଆପଣ କେଉଁଠି ଦେଖିପାରିବେ ନାହିଁ। ଏକ ସ୍ୱତନ୍ତ୍ର ପର୍ବ, ୟାକୁ ଆମେ ନିଶ୍ଚିତ ଭାବରେ କହିବା ଯେ ଆମ ପୁରୀ ଜିଲ୍ଲା ପାଇଁ, ଆମ ସତ୍ୟବାଦୀ ପାଇଁ ଏହା ଏକ ଗର୍ବର ବିଷୟ।
ନିଶ୍ଚିତ ଭାବରେ ଏ ହେଉଛି ପୁରୀ ଜିଲ୍ଲା ପାଇଁ ଏକ ସବୁଠାରୁ ମାନେ ଯାହା କୁହାଯାଏ ତୃତୀୟ ବୃହତ୍ତମ ପର୍ବ। କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କୁ କହିବି ଦେଖେଇବେ, ବର୍ତ୍ତମାନ ମଧ୍ୟ ଯାତ୍ରା ଜାରି ରହିଛି। ଯେଉଁ ମାନସିକଧାରୀ ଅଛନ୍ତି ସେମାନେ ମଧ୍ୟ ଖାଇରେ ହିଁ ବୁଲୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଯେଉଁ ଅଣ୍ଟା ରହିଛି ସେମାନଙ୍କର, ସେଥିରେ ହେଉଛି କଣ୍ଟାକୁ ଫୋଡ଼ା ଯାଇଛି। ମାତ୍ର ଦେଖିବାକୁ ରହୁଛି ପୁରା ଝୁଲନ୍ତା ଅବସ୍ଥାରେ ରହିଛନ୍ତି, କୌଣସି ପ୍ରକାର ତାଙ୍କ ଦେହରେ ବନ୍ଧା ଯାଇନାହିଁ ବା କୌଣସି ପ୍ରକାର ତାକୁ ସୁରକ୍ଷା ଦିଆଯାଇନି, କେବଳ ସେଇଥିରେ ହିଁ ସେମାନେ ଝୁଲି ରହିଛନ୍ତି। ଆଉ ଯାହାକି ଦେଖୁଛନ୍ତି ମାନେ ଯେଉଁ ଏଇ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ଏହାପରେ ତାକୁ ଖୋଲାଗଲା ଏବଂ ଏହାପରେ ଆଉ ଯେଉଁ ଅଛନ୍ତି, ଆଉ ଜଣେ ଯେଉଁ ମାନସିକଧାରୀ ଅଛନ୍ତି ତାଙ୍କୁ ମଧ୍ୟ ସେଥିରେ ବନ୍ଧାଯିବ। ଆଉ ସେ ମଧ୍ୟ ସେମିତି କିଏ 3 ଘେରା ବୁଲୁଛି, କିଏ 7 ଘେରା ବୁଲୁଛି, ଏଇଭଳି ଭାବରେ ବୁଲୁଛନ୍ତି। ଆପଣ ଯଦି ଦେଖିବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଭାବରେ ଲୋକମାନେ ଏଇ ଯେଉଁ ମାଆଙ୍କର ଏଇ ଯେଉଁ ଯାତ୍ରା ଅଛି ଆକୁ କିଭଳି ଭାବରେ ଅତି ସୁରୁଖୁରୁରେ ଦେଖିପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଧୀରେ ଧୀରେ ଯେଉଁ ମାନସିକଧାରୀଙ୍କ ସଂଖ୍ୟା ଅଛି ମଧ୍ୟ କମିବାରେ ଲାଗିଲେଣି, କାରଣ ଏଇ ଖାଇରେ ଯେଉଁ ବୁଲିବା ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହା ଚାଲିଲେଣି। ଏବଂ ଶେଷ ହେଲା ପରେ ଯେଉଁ ମାନସିକଧାରୀ ଅଛନ୍ତି ଏମାନେ ଯେଉଁ ବ୍ରାହ୍ମଣ ଶାସନ ଅଛି ସେ ଶାସନର ପ୍ରତ୍ୟେକ ଘରକୁ ଯିବେ ଏବଂ ସେମାନଙ୍କର ଘର ଯେଉଁ ପରିବାର ଲୋକ ଅଛନ୍ତି ସେମାନେ ହିଁ ପଣା ଦେଲା ପରେ ସେମାନଙ୍କ ପିଠିରେ ଯେଉଁ କଣ୍ଟା ଫୋଡ଼ା ଯାଇଛି ତାକୁ କଢ଼ାଯିବ। ଏବଂ ଏହାପରେ ଯାହା କୁହନ୍ତି ଯେଉଁ ଶ୍ରଦ୍ଧାଳୁ ଯେଉଁ ମାନସିକଧାରୀ ମାନେ କୁହନ୍ତି ଯେ ଯେତେବେଳେ ଏଇ କଣ୍ଟା ଫୋଡ଼ାଯାଏ ମାତ୍ର ସେଇ ସମୟ ଟିକେ ଲାଗେ ଯେ କଣ୍ଟା ଫୋଡ଼ାଯାଏ ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଘଣ୍ଟା ଘଣ୍ଟା ଧରି ରହିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର କଷ୍ଟ ହୁଏ ନାହିଁ ବା କୌଣସି ପ୍ରକାର ତାଙ୍କର ଯେଉଁ କୁହାଯାଏ ଶରୀରକୁ କ୍ଷତି ହୁଏ ନାହିଁ ବା ପୀଡ଼ା ହୁଏ ନାହିଁ। ଏହାପରେ ଦୀର୍ଘ ଏକ ମାସ ଧରି ସେମାନେ ଯେଉଁ ମାନସିକ କରିଥାନ୍ତି, ଘରରେ ଯେଉଁ ନିଷ୍ଠାର ସହ ରହିଥାନ୍ତି, ଆଜି ହେଉଛି ଶେଷ ଦିନ, ସମାପନ ଦିନ ବା ଉଦଯାପନର ସମାରୋହ। ୟାକୁ ସରିଲା ପରେ ପୁଣି ଏମାନଙ୍କୁ ଆଉ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏବେ ବି ମଧ୍ୟ ଯଦି ଆମେ ଦେଖିବା ପୁଣି ଚାଲୁ ରହିଛି। ଦେଖନ୍ତୁ, ବହୁତ ଛୋଟ ଛୋଟ ପିଲାକୁ ମଧ୍ୟ ଧରୁଛନ୍ତି, କୌଣସି ପ୍ରକାର ଯେଉଁ କୁହନ୍ତି ବିପଦର ମଧ୍ୟ ପ୍ରଶ୍ନ ନାହିଁ। ହାତରେ ଧରିଲେ, ତାଙ୍କୁ ଆଲିଙ୍ଗନ କଲେ ଏବଂ ଏହାପରେ ଯେଉଁ ପିଲାଙ୍କର ବାପା ମା ଅଛନ୍ତି ବା ପରିବାର ଲୋକ ଅଛନ୍ତି, ତାଙ୍କୁ ତାଙ୍କ ହାତରେ ମାନେ ସମର୍ପି ଦେଉଛନ୍ତି। ଧୀରେ ଧୀରେ ଏଇ ଯାତ୍ରା ପୂର୍ବରୁ ଯାହା ଥିଲା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକମାନଙ୍କର ଯେଉଁ ଆଗ୍ରହ ଅଛି, ଭକ୍ତମାନଙ୍କର ଯେଉଁ ଆଗ୍ରହ ଅଛି, ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମଧୁସ୍ମିତା।
ନିହାତି ଦିବାକର, ଯାହା ଚିତ୍ର ଦେଖୁଛନ୍ତି ତାହା ଦେଖିବାକୁ ତ ନିହାତି ଭାବରେ ଭୟ ଲାଗୁଛି, କିନ୍ତୁ ଇଏ ଗୋଟେ ପରମ୍ପରା ନୁହେଁ, ଇଏ ଗୋଟେ ବିଶ୍ୱାସ ଲୋକମାନଙ୍କର, ଯୋଉଥିପାଇଁ କି ପ୍ରତିବର୍ଷ ଏଭଳି ଗହଳି ଜମୁଛି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କ ସବିଶେଷ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ସହିତ ରହିଥିଲେ ଏବଂ ସୂଚନା ଦେଉଥିଲେ।